ବ୍ରଦର୍ସକୁ ଜେରା ପାଇଁ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍, ଅତିରିକ୍ତ ଡିସିପି, ଏସିପି ଏବଂ ଆଇଆଇସିଙ୍କୁ ନେଇ ସ୍ପେଶାଲ ଟିମ୍ ଗଠନ କରାଯାଇଛି। ଚୋରା ବନ୍ଧୁକ ବେପାର ନେଇ ଅଧିକ ପଚରାଉଚରା ଆରମ୍ଭ ହୋଇଛି। ଜେଲରେ ଥାଇ ବନ୍ଧୁକ କାରବାର କେମିତି ହେଉଥିଲା, କିଏ ସହଯୋଗ କରୁଥିଲା, କେଉଁଠୁ ଆସୁଥିଲା ଏବଂ କାହା ପାଖକୁ ଯାଉଥିଲା, ଏନେଇ ଖୋଲତାଡ଼ ଆରମ୍ଭ କରିଛି ଟିମ୍। ଡି ବ୍ରଦର୍ସକୁ 3 ଦିନିଆ ରିମାଣ୍ଡ ନେଇଛି ପୋଲିସ। ତେବେ ରିମାଣ୍ଡ ପାଇଁ କମିଶନରେଟ୍ ପୋଲିସକୁ ଗତକାଲି କୋର୍ଟ ଅନୁମତି ଦେଇଛନ୍ତି। ଚୌଦ୍ୱାରରୁ ଚୋରା ବନ୍ଧୁକ ବ୍ୟବସାୟୀ ଗିରଫ ମାମଲାରେ ଡି ବ୍ରଦର୍ସକୁ ପକ୍ଷଭୁକ୍ତ କରିବା ପାଇଁ ଚୌଦ୍ୱାର ଥାନା ପକ୍ଷରୁ କଟକ ରୁରାଲ ଜେଏମ୍ଏଫ୍ସିରେ ଆବେଦନ କରାଯାଇଥିଲା। ଡି ବ୍ରଦର୍ସଙ୍କ ସିଡିଏ ଘରେ ଗତ 10 ତାରିଖରେ ରେଡ୍ ହୋଇଥିଲା। ଏ ଚଢ଼ଉ ବେଳେ 8ଟି ବନ୍ଧୁକ, 1055 ରାଉଣ୍ଡ ଗୁଳି ଜବତ କରିଥିଲା ପୋଲିସ। ଅଧିକ ସୂଚନା ପାଇଁ ଜୟ ମହାନ୍ତି ଆମ କଟକ ରିପୋର୍ଟର ଯୋଡ଼ି ହୋଇଛନ୍ତି। ଜୟ, ବର୍ତ୍ତମାନ ଡି ବ୍ରଦର୍ସକୁ ଜେରା କରାଯିବ, ସ୍ୱତନ୍ତ୍ର ଟିମ୍ରେ କିଏ କିଏ ଅଛନ୍ତି ଏ ବାବଦରେ?
ଦେଖନ୍ତୁ, ସ୍ୱତନ୍ତ୍ର ଟିମ୍ର କଥା ଯଦି ଆମେ କହିବା, ଅତିରିକ୍ତ ଡିସିପି ୟାର ନେତୃତ୍ୱ ନେଉଛନ୍ତି ଏବଂ ଏସିପି ରହିଛନ୍ତି, 2 ଜଣ ଏସିପି ଏବଂ ଏକାଧିକ ଆଇଆଇସି ରହିଛନ୍ତି, ବିଭିନ୍ନ ଥାନାର ଆଇଆଇସି ମାନେ ରହିଛନ୍ତି। ପ୍ରାୟ ଏକ ପ୍ଲାଟୁନରୁ ଅଧିକ ପୋଲିସ ଫୋର୍ସ ବର୍ତ୍ତମାନ ଧଳ ଭ୍ରାତାଙ୍କର ଯୋଉ ସିଡିଏ ସ୍ଥିତ ବାସଭବନ ରହିଛି ସେଇ ବାହାରେ ବର୍ତ୍ତମାନ ମୁତୟନ ହେଇଛନ୍ତି ଏବଂ ଭିତରକୁ ନିଆଯାଇଛି, ସୁଶାନ୍ତ ଧଳ ସାମନ୍ତଙ୍କୁ ଭିତରକୁ ନିଆଯାଇଛି ଏବଂ ସେଠି ତାଙ୍କୁ ପୋଲିସ ଜେରା କରୁଛି, ତାଙ୍କ ଘର ଭିତରେ ପଚରା ଉଚରା କରୁଛି। ପ୍ରଶ୍ନର ଗୋଟେ ତାଲିକା ପ୍ରସ୍ତୁତ ହେଇଛି। ଗତକାଲି ଠାରୁ ଏଇ 3 ଦିନିଆ ରିମାଣ୍ଡର ଅବଧି ଆରମ୍ଭ ହେଇଛି ଏବଂ ଆଜି ରିମାଣ୍ଡର ଆମେ ଯଦି କହିବା ଦ୍ୱିତୀୟ ଦିନ ଆଜି। ଏଇ ବର୍ତ୍ତମାନ ଯୋଉ ଘରକୁ ଆଣିବା ପଛର କାରଣ ହେଉଛି ଯେ 10 ତାରିଖରେ ଯାହା ଆପଣ କହୁଥିଲେ 8ଟି ବନ୍ଧୁକ ଏବଂ 1055 ରାଉଣ୍ଡ ପାଖାପାଖି ଲାଇଭ ବୁଲେଟ ସେଠୁ ବାହାରିଥିଲା ଘର ଭିତରୁ ଏବଂ ଯାହା ପରବର୍ତ୍ତୀ ସମୟରେ ପୋଲିସ କମିଶନର ତାଙ୍କର ପ୍ରେସ ବ୍ରିଫିଂରେ କହିଥିଲେ ଯେ 2016 ପୂର୍ବରୁ ଏସବୁ ଜିନିଷ ସେ ଘର ଭିତରେ ହିଁ ଥିଲା ଏବଂ ୟାର ଲିଙ୍କ ମିଳିଥିଲା ଯେତେବେଳେ ଚୌଦ୍ୱାର ଅଞ୍ଚଳରୁ ଜଣେ ବନ୍ଧୁକ ବେପାରୀକୁ ପୋଲିସ ଗିରଫ କରିଥିଲା ଏବଂ ତାର ସୂଚନା ଆଧାରରେ ଧଳ ବ୍ରଦର୍ସଙ୍କର ବାସଭବନରେ ପୋଲିସ ପହଞ୍ଚିଥିଲା। ଏ ହେଉଛି ଗତ 10 ତାରିଖର ଘଟଣା। ୟା ପରେ ଯୋଉ ରୁରାଲ ଜେଏମଏଫସି ଯୋଉ ରହିଛନ୍ତି କୋର୍ଟ କଟକରେ, ପୋଲିସ ପକ୍ଷରୁ ଚୌଦ୍ୱାର ଥାନା ପକ୍ଷରୁ ଦୁଇ ଭାଇଙ୍କୁ ରିମାଣ୍ଡରେ ଆଣିବା ପାଇଁ ଅପିଲ କରାଯାଇଥିଲା, ଆବେଦନ କରାଯାଇଥିଲା, ପିଟିସନ ଦାଖଲ କରାଯାଇଥିଲା ଏବଂ ତାର ଶୁଣାଣି କରି କୋର୍ଟ ଅନୁମତି ଗତକାଲି ଦେଇଛନ୍ତି 3 ଦିନ ପାଇଁ। ତ ବାଲେଶ୍ୱର ଜେଲରୁ ସୁଶାନ୍ତ ଧଳ ସାମନ୍ତ ଏବଂ ଆପଣ ଯଦି କହିବେ ପୁଣି ଯୋଉ ବଲାଙ୍ଗୀର ଜେଲ ରହିଛି ସେଠି ଥିଲେ ଯୋଉ ସୁଶାନ୍ତ ଧଳ ସାମନ୍ତ ଏବଂ ଏଠୁ ସୁଶୀଲ ଧଳ ସାମନ୍ତ, ଏ ଦୁଇ ଜଣଙ୍କୁ ଗତକାଲି ଅଣାଯାଇ କୋର୍ଟରେ ମଧ୍ୟ ପ୍ରଡ୍ୟୁସ କରାଯାଇଥିଲା। ତ ପୋଲିସ ଅଧିକ ପଚରାଉଚରା କରିବା ପାଇଁ ବାସଭବନକୁ ଆଣିଛି। ବାସ୍ତବିକ ଏ ବନ୍ଧୁକ କୋଉଠୁ ଆସୁଥିଲା, କଣ ପାଇଁ ଏଠି ରଖା ହେଇଥିଲା ଏତେ ପରିମାଣରେ ଆମ୍ୟୁନିସନ୍ସ, ଏଇ ଯୋଉ ପୁରା ଇଲିଗାଲ ଆର୍ମସ ଯୋଉ ବେପାର ରହିଛି କେମିତି କଣ ଥିଲା ଏବଂ କାହା କାହା ପାଖକୁ ଏଟା ଯାଉଥିଲା, ୟାର ସୋର୍ସ କଣ। ଯଦିଓ କୁହାଯାଉଛି ବିହାରର ମୁଙ୍ଗେରରୁ ଅଧିକାଂଶ ଚୋରା ବନ୍ଧୁକ କଟକ ସହରକୁ ଆସିଥାଏ, ଓଡିଶାକୁ ଆସିଥାଏ।
ଅର୍ଥାତ୍ ଏ ନେଟୱାର୍କରେ କିଏ କିଏ ସାମିଲ ଅଛନ୍ତି ଜୟ, ଏବଂ ଏଇଠି ଆଉ କିଏ କିଏ ସହଯୋଗ କରୁଛନ୍ତି ଡି ବ୍ରଦର୍ସକୁ, ସେ ସମ୍ପର୍କରେ ବିସ୍ତୃତ ତଥ୍ୟ ମଧ୍ୟ ଉଗାଳିବ ଏ ଟିମ୍।
ନିହାତି ଭାବରେ ଦେଖନ୍ତୁ, ଏଇ ପୁରା ନେଟୱାର୍କକୁ ଧରିବା ପାଇଁ ପୋଲିସ ଚେଷ୍ଟା କରୁଛି, ପୁରା ନେଟୱାର୍କକୁ ଅଚଳ କରିବା ପାଇଁ ପୋଲିସ ତାର ଉଦ୍ୟମ ଆରମ୍ଭ କରିଛି ଏବଂ ସେଇ ଆଧାରରେ ଏ ରିମାଣ୍ଡ ରେ ତାଙ୍କୁ ଅଣାଯାଇଛି। ତା ପଛର ଉଦ୍ଦେଶ୍ୟ ହେଉଛି ଏଇଆ ଯେ ବାସ୍ତବିକ ଏଇ ଯୋଉ ଚେନ୍ ରହିଛି, ଆପଣ ଯଦି ଦେଖିବେ ପରବର୍ତ୍ତୀ ସମୟରେ ବି 7 ପାଖାପାଖି ଚୋରା ବନ୍ଧୁକ ବାହାରିଥିଲା ଏବଂ ଚିନ୍ତାଜନକ କଥା ହଉଛି ତା ଭିତରେ ତିର୍ତ୍ତୋଲ ଥାନାର ଜଣେ ହୋମଗାର୍ଡ ରହିଥିଲେ। ଇଏ ଗୋଟେ ବହୁତ ଆଚମ୍ବିତ କଲା ଭଳି କଥା ସାମ୍ନାକୁ ଆସିଥିଲା। ତ ଏଇ ଯୋଉ ଚୋରା ବନ୍ଧୁକର ନେଟୱାର୍କ କାରବାର ଇଏ କେବଳ ଡି ବ୍ରଦର୍ସଙ୍କର ଯୋଉ ସାମ୍ରାଜ୍ୟ ରହିଛି ତା ଭିତରେ ସୀମିତ ହେଇକରି ନାହିଁ, ଇଏ ବହୁତ ୟାର ଚେର ବହୁତ ବାଟ ମାଡିଛି, ୟାର ଶାଖା ପ୍ରଶାଖା ଅନେକ ଆଡକୁ ମେଲି ଯାଇଛି। ତ ତାକୁ ଦୃଷ୍ଟିରେ ରଖି ପୋଲିସ ସବୁ ଦିଗରୁ ତଦନ୍ତ ବର୍ତ୍ତମାନ
ଓକେ ଜୟ, ଜେଲ ଭିତରେ ଥାଇ ମଧ୍ୟ ନେଟୱାର୍କ କିଭଳି ଭାବେ ଚାଲିଥିଲା ଏବଂ ଏ ପଛରେ ବର୍ତ୍ତମାନ କେହି ଜେଲକୁ ଦେଖା କରୁଥିଲେ ଏବଂ ନେଟୱାର୍କ ଚାଲିବା ପଛରେ କିଏ କିଏ ତାକୁ ସହଯୋଗ କରୁଥିଲେ, ସେ ସମ୍ପର୍କରେ ମଧ୍ୟ ବିସ୍ତୃତ ଦିଗ ଉପରେ ମଧ୍ୟ ଏହି ଟିମ୍ ଏବେ ନିଶ୍ଚୟ ଖୋଲତାଡ଼ କରିବ, କାରଣ ଏହି ପ୍ରଶ୍ନ ମଧ୍ୟ ପ୍ରଥମରୁ ଉଠୁଥିଲା।
ଦେଖନ୍ତୁ, ଏଇ ଯୋଉ କଥା ଯଦି ଆମେ ଆପଣ ଯଦି ପୁରା ତାଙ୍କର ଗିରଫଦାରୀ ପରଠାରୁ ଆଜି ପର୍ଯ୍ୟନ୍ତ ଯୋଉ ଘଟଣାବଳୀକୁ ଅନୁଧ୍ୟାନ କରିବେ, ଗୋଟେ ତାକୁ ଆନାଲିସିସ୍ କରିବେ, ତ ଗୋଟେ କଥା ଏଥିରେ ସ୍ପଷ୍ଟ ହେଉଛି, ଏଇ ବନ୍ଧୁକ ସେ ଘର ଭିତରେ ସେମାନେ ଗିରଫଦାରୀ ପୂର୍ବରୁ ସେମାନେ ରଖିଥିଲେ, ଯାହା କମିଶନର କହୁଛନ୍ତି। ଘରର ବିଭିନ୍ନ କବୋର୍ଡ ହଉ, କିଛି ଗୁପ୍ତ ସ୍ଥାନକୁ ପୋଲିସ ଠାବ କରିଥିଲା, କିଛି ସିକ୍ରେଟ ଚାମ୍ବରର କଥା କମିଶନର କହୁଥିଲେ। ତ ଜେଲରେ ରହିବା ପରେ ଏଇ ଯୋଉ ଆକ୍ଟିଭିଟି ଥିଲା ଆର୍ମସକୁ ନେଇ, ଯଦିଓ ସେତେଟା ନଥିଲା, କିନ୍ତୁ ପୋଲିସ କହୁଛି ଯେ ଅନେକ ଲୋକଙ୍କ ପାଖରୁ, ତାଙ୍କର ସହଯୋଗୀଙ୍କ ପାଖରୁ ପରବର୍ତ୍ତୀ ସମୟରେ ଆର୍ମସ ମିଳିଥିଲା, ବନ୍ଧୁକ ମିଳିଥିଲା। ତ ବାସଭବନର ଯୋଉ ଆର୍ମସ ଆମ୍ୟୁନିସନ୍ସ ମିଳିଛି, ତା ସହିତ ଯଦିଓ ତାର ଲିଙ୍କ ନାହିଁ, କିନ୍ତୁ ନେଟୱାର୍କ ଆକ୍ଟିଭ ଥିଲା ବୋଲି ପୋଲିସ କହୁଛି।
କିନ୍ତୁ ଅର୍ଥାତ୍ ଏଇ ନେଟୱାର୍କ ଭିତରେ କିଏ ରହୁଛି? ନିଶ୍ଚିତ ଭାବରେ ଏ ଟିମ୍ ଯେମିତିକି ଗଠନ ହେଉଛି ଡି ବ୍ରଦର୍ସକୁ କେବଳ ଜେରା କରିବା ପାଇଁ, ନିହାତି ଭାବରେ ନଜର ରହିବ ଯେ କେଉଁ କେଉଁ ତଥ୍ୟ ଏମାନଙ୍କ ଠାରୁ ଓଗାଳୁଛି। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ଜୟ ମହାନ୍ତି, ଆମ କଟକ ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।